କିଏ କିରେ? କିଏ କିରେ? କିଏ କିରେ? କିଏ କିରେ?
ଚିହ୍ନି ପାରୁନୁ କି?
ଏ ବୋପା ଗୋ ବୋପା, ମୁଇଁ ତ ପାରି ପାରୁନି ଆଉ ପାରୁନି ଆଉ।
ଆଇଛି ଆଉ।
ହେଟା କିଏ କିରେ?
କିଏ
ହେଟା କିଏ ଗୋଟେ କିନି କହୁଥିଲା କାଣ୍ଡସର, କାଣ୍ଡସର, କାଣ୍ଡସର ନା ମୋ ପାଟି ତ ଖରାପ ଆଉ।
ଏଇ।
କହିଲା କାଣ୍ଡସର, ମୋ ପାଟି ଖରାପ। କାଣ୍ଡସର ନା ମୋ ବୋପା, ମୋ ପାଟି ତ ଖରାପ ଆଉ।
ଏ ମୋର ସବୁ ସତ ପ୍ରଧାନ କୁଇ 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 କୁଇ।
ହିନ୍ଦୀ କହିଲେ ମୁଇଁ ଚମକି ପଡ଼ିବି।
ଏ ମୋର ସବୁ ସତ ପ୍ରଧାନ କୁଇ କୁଇ କୁଇ। ଏ ମର୍ଦ୍ଦରାଜପୁରକୁ ଛାତି ସାରୁ।
ବୋପା ମା।
ରବେ ଶଳା ନିଶା ହେଇଛି ତ ମନେ ପଡୁନି।
ଏ ତମେ ଆପଣ କେଡ଼େ ଜରୁଛି ଜରୁଛି ଜରୁଛି। ଏ ମୋର ଜଜ ମହୋଦୟ କି ଏଡ଼େ ଦଣ୍ଡବତ ଦଣ୍ଡବତ ଦଣ୍ଡବତ।
କିଛି ନହେଲେ 100 ଟଙ୍କା ଦଉନ ସାରେ, ପାଉଚଟେ ପିଇ ଦେହାତି।
କେଡ଼େ ମଜା।
ଏଇ, ଘରକୁ ପଳା।
ପାଇଲାନା।
ଏଇ, ଘରକୁ ଯିବା ପାଇଁ ଇଚ୍ଛା ଅଛି? ପଳା ଘରକୁ। ମାସିକିଆ ଚାନ୍ଦା ନଉନୁ?
ନଉନି ମୁଇଁ।
ନଉନୁ? କୁଆଡେ ଆଇଛୁ? ହଉ, ଘରକୁ ପଳା। ଆମର ଆଉ ଜଣେ ମେହେନ୍ତର ଅଛି, ଦରକାର ନାହିଁ ତୋର, ଯା।
ନାଇଁ, ହବନି।
ତୁ କଣ ପାଉଚ ପିଇବା ପାଇଁ ଆମକୁ ମାଗୁଛୁ?
ଏ ବୋପା ଗୋ ବୋପା, ପ୍ରଧାନ ତମେ ଏମିତି କହିଲେ ହବନି।
ଏ ମୋର ମା ସନ୍ତଣୀ ମାନଙ୍କୁ ଇଏ ମାନଙ୍କୁ ଇଏ ମାନଙ୍କୁ
ଏଇ ଯୋଉ କାଣ୍ଡସର, କାଣ୍ଡସର ନା ଆଉ କଣ, ତାଙ୍କର ସାନ ଜଇଁ।
ଏଇଠି ତମେ ଆପଣ କି ଜୁହାର ହଉଛି ହୋ ସାତଡ଼ିଏ।
ରେ ସରୁ, ଆଜି ଆମ ଗାଁରେ କଣ ହେଉଛି କିରେ? ମଙ୍ଗଳା ପୂଜା। ଜଜକର ନିର୍ଦ୍ଦେଶ ଥିଲା ମଙ୍ଗଳା ବାଜା। କୁଆଡେ ହେଇଥିଲା କିରେ ଏଟା? କିଛି ଜାଣିନି। ଦେଲୁ ଢୋଲଟା ଦେଖିବ, ମଙ୍ଗଳା ବାଜା କେମିତି ଶିଖିବ।
ହ୍ୟାଲୋ, ଆଇନ ଅମାନ୍ୟ କହି କରିବନି। ତୁମେ ବାଜା ବଜାଇବା ପାଇଁ ତୁମକୁ ସୁଯୋଗ ଦିଆଯାଇନି। ଯଦି ପ୍ରଶ୍ନବାଚକ ବିଷୟରେ ଉଭୟକୁ ଦିଆ, ତାହେଲେ ବାଜା ବଜେଇବ, କାରଣ ତୁମେ ଏକୁଟିଆ। ତାହେଲେ ସିଧା ଡାକିବ, ଆଉ ଗୀତ ନାହିଁ।
ଆଜ୍ଞା, ଶୁଣ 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 ଶୁଣ। ଆଜି ଆମ ଗାଁରେ ଦୁଇ ଦଳ ଦଣ୍ଡବାଦ ହେବାକୁ ଯାଉଛି। ପ୍ରଥମ ପାଖରେ ମର୍ଦ୍ଦରାଜପୁର, ଆଉ ଗୋଟେ କାଣ୍ଡସର, କାଣ୍ଡସର, କାଣ୍ଡସର।
ମାରିବି ତ ଭିତର ଘରେ ପଇଯିବ।
ତେଣୁକରି ଆପଣମାନେ ଶାନ୍ତି ଶୃଙ୍ଖଳା ନୀରବତା ରକ୍ଷା କରି ଏ ଉଭୟ ଦୁଇ ଦଳ ଦଣ୍ଡବାଦକୁ ଉପଭୋଗ କରିବା ହେବ ହୋ ସାଉ।
ଖାଙ୍ଖିଲି ହବୁ ତୁଇ।
ହେ କାହିଁକି ଡାକିଲ ହେ ଗାଁ ବାଲା? ଆଜ୍ଞା ଏଇଠୁ କରୁଛି ମୁଇଁ। ହେ ଆଜ୍ଞା ଚଣ୍ଡାଳ ପିଲା, ହେ ଆଜ୍ଞା ଚଣ୍ଡାଳ ପିଲା,
ଭଲ ଠକୁଛୁ, ଖାସ କରିକି ମୁଁ ତୋ ପାଇଁ ଗାଉଛି।
ହେ କାହିଁକି ଡାକିଲ ହେ ଗାଁ ବାଲା? ହେ ଆଜ୍ଞା ଚଣ୍ଡାଳ ପିଲା, ହେ ଆଜ୍ଞା ଚଣ୍ଡାଳ ପିଲା। ଗାଁ ମୁଣ୍ଡେ ଘର ବରଦା ଛପର, ଗାଁ ମୁଣ୍ଡେ ଘର ବରଦା ଛପର, ଉପରେ ତମର ହୋଇଛି ମେଳା। ହେ ଆଜ୍ଞା ଚଣ୍ଡାଳ ପିଲା, ହେ ଆଜ୍ଞା ଚଣ୍ଡାଳ ପିଲା। ଆଜ୍ଞା କାହିଁକି ଡାକିଲ ହେ ଗାଁ ବାଲା?
କୋଉଠୁ ପାଇବୁ ଏଇଭଳିଆ ବିହନିଆ ପଦ?
ହେ ଆଜ୍ଞା ଚଣ୍ଡାଳ ପିଲା। ଗ୍ରାମ ମୁଣ୍ଡେ ଘର ଅଟେ ଘର ମୋର ମଦରାଜ।
ହ୍ୟାଲୋ, କୁହ।
କିଲୋ ଆସମ କାଗଜି ଲେମ୍ବୁଲ।
ସମୟ ସ୍ୱଳ୍ପ ଭିତରେ ମାରିବୁ ଯେ ତାଙ୍କ ଭିତରେ ପଇଯିବ କଥାକେ।
କିଲୋ ଆସମ କାଗଜି ହେଲେ ଆଉ ଚାହିଁ ବସି ଅଛି ବବୁଲୁ ବାବୁ, କାଗଜି ଲେମ୍ବୁ, କାଗଜି ଲେମ୍ବୁ। ତତେ ଡାକୁଛି ତୋରୁ ବାବୁ
ର କିଏ ଠିଆ ହେଇଯାଉଛୁ।
ତ ବବୁଲୁ ବାବୁ।
ଆଶାଇ ରସି ଗୋ ରସେ ରସି ମଦାରସି। ରସେ ଡାକିଆ ବିଶ୍ୱାସୀ। ରସେ ଡାକିଆ ବିଶ୍ୱାସୀ। ସେ କେଡ଼େ ପଶି ଗୋ ରସେ ରସି ମଦାରସି। ସୁରାପାନକୁ ସେ ରସି ପିଆଇ ହାଣ୍ଡିଆ ଲସି, ପିଆଇ ହାଣ୍ଡିଆ ଲସି। ସୁରାପାନକୁ ସେ ରସି ପିଆଇ ହାଣ୍ଡିଆ ଲସି, ପିଆଇ ହାଣ୍ଡିଆ ଲସି। ପିଇ ସାରି ଦେଲା ନାହିଁ, ପିଇ ସାରି ଦେଲା ନାହିଁ। କଣ ପଇସି ଗୋ ରସେ ରସି ମଦାରସି। ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ଆଉ କିଏ କାହାକୁ ଡାକୁଛି ଗୋ, କିଏ କାହାକୁ ଡାକୁଛି? ସ୍ୱାମୀ ପରା ମୋର ବିଦେଶେ ଅଛି, କିଏ ଡାକୁଛି, କିଏ ଡାକୁଛି? ମତେ ଡର ଯେ ଆସି ମାରୁଛି, କିଏ ଡାକୁଛି?
ଡାକେ ତୋବାର। ତୋ ମୁଖ ଦେଖିଲେ ଦୁଃଖ ଏମିତି କରୁଛି ମାଙ୍କଡ଼ ମୁହିଁ। କୁଆଡ଼େ ଆଇଛୁ?
କଥା ନାହିଁ।
ଏଇ, ଚୁପ୍।
ଏଇ।
କିଲୋ ଡାକେ ତୋବାର ଜଇ। ତାର ନାହିଁ ତୋ ଭାଇନା ପରା ହେବି ଭେଲେଇ କହରି ବର, କହରି ବର। ତୁ କି ହଇବୁ ମାଇ କମର ହରି ବର।
ଆଲୋ ଝିଅ, ସ୍ୱାମୀ ବୋଲି କହୁଛନ୍ତି।
ସ୍ୱାମୀ କାହିଁ କହୁଛି?
ଘଇତା କହୁଛି।
ଆହୁରି କେତେ ଦିନ କଳାକାର ହେଲେ ଘଇତା ମାଇପି କଥାଟା ଛାଡ଼ିଦବ। ସ୍ୱାମୀ ସ୍ତ୍ରୀ କହ ଆଉ ଏ ଗୀତ ତମ ମାଷ୍ଟର ଲେଖିକି ଦଉନି।
ସେ ଯଦି ସ୍ୱାମୀ କହୁଛନ୍ତି ଶିକାର ଉତ୍ତର ଦେବ, ନହେଲେ ଚପଲ ମାଡ଼ ଦେଇକି ବାହାର କରିଦେବେ। ଆଉ ତୁ ଯେବେ ଘଇତା ମୋର ରେ, ତୁ ଯେବେ ଘଇତା ମୋର, ଆଉ ତୋ ବୋପା ହଇବ ମୋର ଶ୍ୱଶୁର, ଶ୍ୱଶୁର ପୁଅ, ଶ୍ୱଶୁର ପୁଅ।
କନିକା ଶ୍ମଶାନେ ଏକଇ ଚଣ୍ଡାଳ ଅଛି ସେଠାରେ ରେ ମେହେନ୍ତର, ରେ ମେହେନ୍ତର। ସଭା ମଧ୍ୟରେ ଦେବୁ ଉତ୍ତର ରେ ମେହେନ୍ତର। ଆଜ୍ଞା, ମଣିକର୍ଣ୍ଣିକା ଶ୍ମଶାନରେ ଆଜ୍ଞା ଆମର ରାଜା ହରିଶ୍ଚନ୍ଦ୍ର ଆଗ ଜଗିଥିଲେ।
ସେ ଯୋଉ ପଚାରିଲେ କଥାକାର ମୁଁ କହିଦଉଛି। ମଣିକର୍ଣ୍ଣିକା ଶ୍ମଶାନରେ ଏକ ଚଣ୍ଡାଳ ବାସ କରୁଥିଲା। ସେ ଚଣ୍ଡାଳ କିଏ, ତାର ନାଁ କଣ, ପରିଚୟ ଦିଅ।
ବଜା। ମାରବି ଇସ୍କା ଟିକେ ଚଢାଉ କରିବ, ଏଇଟା କଥା। ବଜା। ସ୍କେଲ ଶୁଣୁ। ଆଉ ଗାଉଛୁ ଯେ ତାଳ ନାହିଁ, ମେଳ ନାହିଁ।
କିଲୋ ଶୁଣ ମୋର ମେହେତ୍ରାଣୀ, ଲୋ ଶୁଣ ମୋର ମେହେତ୍ରାଣୀ। ଯାହା ପୁଛ କଲୁ ପୁରାଣ ବାଣୀ, ଶାସ୍ତ୍ରରୁ ଆଣି, ଶାସ୍ତ୍ରରୁ ଆଣି। ବସି କଷିବେ ପଣ୍ଡିତ ଶ୍ରେଣୀ ଦେବି ପ୍ରମାଣୀ। ଆଜ୍ଞା, ଦ୍ୱାପର ଯୁଗ